ମୁଁ ନିଜେ ପଖାଳ ଖାଇନଥାନ୍ତି ତ ମୁଁ ଜାଣି ହିଁ ନଥାନ୍ତି ଯେ ଏତେ ସାରା ଜିନିଷ ଅଛି ବୋଲି।
ସତ କଥା କହୁଛି, ମୁଁ ପଖାଳ ଖାଏ, କିନ୍ତୁ ସଜ ପଖାଳ ମାନେ ଭାତ ହେଇଥିବ, ପାଣି ପକେଇଦେବି, ଟିକେ ଦହି ପକେଇଦେବି, ବା ଆଳୁ ଭର୍ତ୍ତା ହଉ, ଶାଗ ଖରଡ଼ା ହଉ, ଯାହା ହଉ, ପଖାଳ ଭାତ ଖାଏ। ଆଉ ମୁଁ ଭାରି ପ୍ରିୟ, ଶୁଖୁଆ ପୋଡ଼ିକିରି ମଧ୍ୟ ଖାଏ।
ଏପଟେ ରାଷ୍ଟ୍ରପତି ଆମର ଗର୍ବ, ସେପଟେ ପଖାଳ ବି ଆମ ଗର୍ବ। ତ ଏଇ ଦୁଇଟା ଜିନିଷକୁ ଏ ବିଶ୍ୱ ପଖାଳ ଦିବସରେ ପ୍ରେଜେଣ୍ଟ କରିଛୁ।
ସାର୍, ଓଡ଼ିଶାରେ ଓଭିୟସ୍ ଅଛି କି ସମସ୍ତେ ପଖାଳକୁ ମାନେ ଭଲ ପାଆନ୍ତି ଖାଇବା ପାଇଁ, ତ ହଁ, ମୁଁ ବି।
ଆଗରୁ ଯେତେବେଳେ କୃଷକମାନେ ଚାଷ କରୁଥିଲେ, ସେ ଚାଷୀ ଭାଇମାନେ କେବଳ ପଖାଳ ଖାଇକି ହିଁ ତାଙ୍କୁ ଶକ୍ତି ଆସେ। ସେମାନେ ସେଇ ଜୋସ୍ରେ ହିଁ ଚାଷ କରନ୍ତି, ଯେଉଁଟା ପାଇଁ ଆମ ଦେଶ ବଞ୍ଚିଛି। ତ ପଖାଳଟା ଧୀରେ ଧୀରେ ଏତେ ମାନେ ଦେହ ପାଇଁ ଭଲ ହେଲା, ଏତେ ସବୁଆଡ଼େ ହେଲା। ଆଜି ପଖାଳ ଗୋଟିଏ ପ୍ରକାର ରହିନି, ପଖାଳର ବହୁତ ସାରା ଭେରାଇଟି ବାହାରି ଯାଇଛି।
ସବୁ ପରେ କହିବାକୁ ଗଲେ ଦିନ ମାନସାରେ କେତେ ବି ଫାଷ୍ଟଫୁଡ଼୍ ଖାଅ, ରାତିରେ ଟିକେ ପଖାଳ ଖାଇଦେଲେ ସେ ଯେଉଁ ଶାନ୍ତି ନିଦ ସେ ମିଳିବନି, ଫାଷ୍ଟଫୁଡ଼ରୁ ମିଳିବନି କି ବାକି କିଛି ବି ଖାଇବାରୁ ମିଳିବନି।
ପଖାଳ ଦିବସରେ ଗୋଟେ ଅନନ୍ୟ ପରମ୍ପରା ଆମେ ଦେଖିଲୁ। ଓଡ଼ିଆର ଝିଅ ପ୍ରଥମ ନାଗରିକ ମା ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ପ୍ରତିମୂର୍ତ୍ତି କରିଛନ୍ତି। ରାକେଶଙ୍କୁ ପଚାରିବି, ଆକ୍ଚୁଆଲି ଆର ମହତ୍ଵ କ'ଣ, କାହିଁକି ଏହାକୁ ପଖାଳ ଦିବସରେ ଆପଣ
ଦେଖନ୍ତୁ, ପଖାଳ ଦିବସ ହେଉଛି ଓଡ଼ିଶାର ଗର୍ବ, ଆଉ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଗର୍ବ, କାରଣ ସିଏ ଏଇ ମାଟିର ଝିଅ। ତ ଚେଷ୍ଟା କଲୁ ଯେ ମାନେ ପଖାଳ ଦିବସ ଆମର ଅର୍ଗାନାଇଜେସନଟା ବି ଆକ୍ଚୁଆଲି ପଖାଳ ସାଙ୍ଗେ ରିଲେଟ୍ ନୁହେଁ, କାହିଁକିନା ଆମେ ୱେଷ୍ଟର୍ଣ୍ଣ ଫୁଡ୍ ଉପରେ କାମ କରୁଛୁ। ତ ସେ ଯେଉଁ ଦୁଇଟା ଜିନିଷ ଗୋଟେ ସୁଇଟ୍ ବ୍ଲେଣ୍ଡ ଦେବା ପାଇଁ, ଏପଟେ ରାଷ୍ଟ୍ରପତି ଆମର ଗର୍ବ, ସେପଟେ ପଖାଳ ବି ଆମ ଗର୍ବ। ତ ଏଇ ଦୁଇଟା ଜିନିଷକୁ ଏ ବିଶ୍ୱ ପଖାଳ ଦିବସରେ ପ୍ରେଜେଣ୍ଟ କରିଛୁ। 100 କିଲୋ ଚକୋଲେଟ୍ରେ ତିଆରି ହେଇଛି। 15 ଜଣ ଗର୍ଲସ, ଆମର ଯେଉଁ ଡିପ୍ଲୋମା ଗର୍ଲସ ସେଥିରେ ଇନଭଲ୍ଭ ଅଛନ୍ତି, with the lead of Sangram sir, ଯିଏ ଆମର ଆର୍ଟିଷ୍ଟିକ୍ ସାର୍ ଅଛନ୍ତି, ତାଙ୍କୁ ନେଇକି ହିଁ ଏଇଟା ବନା ହେଇଛି। ବନେଇବାକୁ 3 ଦିନ ଲାଗିଥିଲା। ଆଉ ଆପଣ ଯାହା ବି ଦେଖୁଛନ୍ତି ସବୁ ଏଥିରେ ଏଡିବଲ୍, ମାନେ ଖାଇ ହବ, କିଛି ବି ଅନଏଡିବଲ୍ ପ୍ରଡକ୍ଟ ସେ ତିଆରି କରି। ଇଭିନ୍ ଆପଣ ଦେଖନ୍ତୁ, ମ୍ୟାମ୍ଙ୍କର ଆମେ ଏଠି ଗୋଟେ ବନେଇଛୁ ଯେ ତାଙ୍କର ପର୍ସନାଲ ଡିଟେଲ୍ସ ଦିଆହେଇଛି, କିଛି କିଛି ଜିନିଷ ତାଙ୍କ ପାଇଁ ଆମେ ଲେଖିଛୁ, ସେ ବି ପୁରା ଏଡିବଲ୍ ସିଟ୍ ମାନେ ଚକୋଲେଟ୍ର ବନା ହେଇଛି। ଆଉ ଏଇଟା ହେଉଛି ଶେଷ ପଲିଟିକାଲ ସ୍କଲ୍ପଚର, ୟା ପରେ ପଲିଟିକାଲ ସ୍କଲ୍ପଚର ହବନି। ରିଲେଟ୍ କରାହେଇଛି, ପ୍ରମୋଟ କରାହେଇଛି ଯେ ଆମେ ପଖାଳ। ଦେଖନ୍ତୁ, ଆମର ଅର୍ଗାନାଇଜେସନ ହେଉଛି ଯେ ଫୁଡ୍ ଉପରେ ଡିଲ୍ କରେ, ଆଉ ୱେଷ୍ଟର୍ଣ୍ଣ ଫୁଡ୍ ଉପରେ ବେସିକାଲି ଡିଲ୍ କରେ, ଯେ ଆମେ କେକ୍ସ, କୁକିଜ୍, ଏଟା ୱେଷ୍ଟର୍ଣ୍ଣ ଫୁଡ୍। ତ କେମିତି ଆମେ ରିଲେଟ୍ କରେଇଲୁ, ସେଇଟା କେବଳ ଏଇ ଚକୋଲେଟ୍ର ସ୍କିଲ୍ ମାଧ୍ୟମରେ।
ଯେହେତୁ ଆଜି ପଖାଳ ଦିବସ, ପଖାଳ ଦିବସରେ ଓଡ଼ିଆର ପରମ୍ପରାକୁ ନେଇକି ବିଶ୍ୱରେ ପରିଚିତ କରିବାକୁ ତାଙ୍କର ଆକ୍ଚୁଆଲ ୱେଷ୍ଟର୍ଣ୍ଣ ଫୁଡ଼୍ ତିଆରି କରନ୍ତି, କିନ୍ତୁ ସେ ତାକୁ କ'ଣ କଲେ ନା, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଝିଅ, ସିଏ ବି ପଖାଳ ଖାଇବାକୁ ଭଲ ପାଆନ୍ତି ବୋଧହୁଏ, ତେଣୁ ତାଙ୍କର ଯେଉଁ ପରମ୍ପରାଟାକୁ କେଉଁଠି ନା କେଉଁଠି ଓଡ଼ିଆର ଝିଅ ଓଡ଼ିଆ ପରମ୍ପରା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଯୋଡ଼ିଦେଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ଯୋଡ଼ିବାର ଲକ୍ଷ୍ୟ କଲେ 100 କେଜି ଚକୋଲେଟ୍ରେ ପଖାଳ ପାଖରେ ମହାମହିମଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ରଖିଲେ। ତେଣୁ ପଖାଳ ହେଉଛି ଦୈନନ୍ଦିନ ଜୀବନର ଗୋଟିଏ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବ କାଳରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଯେଉଁମାନେ ପଖାଳକୁ ଖାଆନ୍ତି, ତା ସହିତ ଆମେ ଯଦି ଦେଖିବା ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏ ବୈଜ୍ଞାନିକ କାରଣକୁ ଯଦି ଆମେ ଦେଖିବା, ତାହେଲେ ଅନେକ ପୋଷଣ ତତ୍ତ୍ୱ ତା ମଧ୍ୟରେ ରହିଛି। ସକାଳୁ ପଖାଳ ଯିଏ ଖାଏ, ଦିନଯାକର ତାର ସମସ୍ତ ଥକାପଣ ଦୂରୀଭୂତ ହୋଇଥାଏ ଏବଂ ରାତିରେ ଯେତେବେଳେ ଲୋକ ଫେରେ, ସେ ବି ତାକୁ ପଖାଳ ଖାଏ। ତେଣୁ ପଖାଳ ଦିବସକୁ ବିଶ୍ୱରେ ପରିଚିତ କରିବାକୁ ଏଇ ଆଜିର ଯେଉଁ ପଖାଳ ଦିବସଟା ଯେଉଁମାନେ କରିଛନ୍ତି, ତାକୁ ଆଗ୍ରହର ସହିତ ତାଙ୍କୁ ମଧ୍ୟ ଉତ୍ସାହିତ ଆମେ କରୁଛୁ। ଆଉ ପଖାଳର ଏଇଭଳି ମହତ୍ତ୍ୱ ଯାହା ରହିଛି, ବିଶ୍ୱରେ ପରିଚିତ ହେବ, ଓଡ଼ିଶାର ନାଁ ମଧ୍ୟ ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ chef Sunaina, student of Club Chocolate. ପ୍ରଥମତଃ ମୁଁ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଅଭିନନ୍ଦନ ଜଣାଉଛି, ସାରା ଓଡ଼ିଶାବାସୀକୁ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏଇଠି 30ଟି ପ୍ରକାର ଯେତିକି ସାରା ଆମର ଆମିଷ ଖାଦ୍ୟ ଅଛି, ସେସବୁ ଜିନିଷ ବନେଇଛି। ଆମର ଯେତେ ପୋଡ଼ା ହେଇଯାଉ, ପାଗ ହେଇଯାଉ, ବହୁତ ପ୍ରକାର ଜିନିଷ ଅଛି। ଯେମିତିକି ମୁଁ ଏଠି ଗୋଟେ ଆଳୁ କଟା ପାଗ ବନେଇଛି, ଯେଉଁଟାକି ଗୋଟେ ଆପଣ ଶୁଣିନଥିବେ। ଆମର ସିଝା ଆଳୁକୁ ଦେଇକି ତା ଦେହରେ ତାମ୍ପେଳା ଶୁଖୁଆ ଦେଇକି ବନା ହେଇଛି। ଚୁଙ୍ଗୁଡ଼ିର ସନ୍ତୁଳା ହେଇଛି। ଚୁଙ୍ଗୁଡ଼ିର ଗୋଟେ ହଳଦୀ ପାଣି, ଆମର ଯେଉଁ ଚୁନା ମାଛର ଗୋଟେ ହଳଦୀ ପାଣି ହେଇଛି, ଯେଉଁଥିରେ କି ଆମର ସେଇଟା ବହୁତ ହେଲ୍ଦି କହିବାକୁ ଗଲେ ସେ ହଳଦୀ ପାଣି। ଦେନ୍ ବହୁତ ପ୍ରକାର ବଡ଼ା, ରାଇ, ପୋସ୍ତ, ସବୁ ପ୍ରକାର ଆଇଟମ୍ ୟା ଭିତରେ ରଖାହେଇଛି। ନିହାତି ଗୋଟେ ଦିନ ଆଉ ଗୋଟେ ରାତି, କାଲି ଦିନଟା ଆଉ ପୁରା ରାତିଟା ଲାଗିଯାଇଛି। ଆଜି ସକାଳୁକୁ ମୋର ସବୁ ଜିନିଷ ତିଆରି ସରିଲା।
ଆପଣ ନିଜେ ପଖାଳ ଖାଆନ୍ତି?
ନିହାତି, ମାନେ ମୁଁ ସେଥିପାଇଁ ତ ଏତେ ସାରା ଜିନିଷ ବନେଇ ପାରିଲି। ଯଦି ମୁଁ ନିଜେ ପଖାଳ ଖାଇନଥାନ୍ତି ତ ମୁଁ ଜାଣି ହିଁ ନଥାନ୍ତି ଯେ ଏତେ ସାରା ଜିନିଷ ଅଛି ବୋଲି। ମୁଁ ବର୍ତ୍ତମାନ ଏଠି କ୍ଲବ୍ ଚକୋଲେଟ୍ ଷ୍ଟୁଡେଣ୍ଟ ଅଛି। ମୁଁ ମାଷ୍ଟର୍ସ କରୁଛି ଆଇସିଏମ୍ଆର୍ରେ, ପବ୍ଲିକ୍ ହେଲ୍ଥ ନ୍ୟୁଟ୍ରିସନ୍, ଯେଉଁଟାକି ମୁଁ ରିସର୍ଚ୍ଚ କରୁଛି ଏଇନା ଆଇସିଏମ୍ଆର୍ରେ। ତ ଏଇନା ଏଇଟା ମୋର କରେଣ୍ଟ ପ୍ରଫେସନ୍।
ନମସ୍କାର। ଆକ୍ଚୁଆଲି ପଖାଳ ଗୋଟେ ଓଡ଼ିଶାରେ ଏମିତି ଜିନିଷ, ସେ କୌଣସି ପ୍ରକାର ରୋଗ ଆଣିବନି ଦେହକୁ। ପ୍ରଥମ କଥା, ଆପଣଙ୍କର କୌଣସି ବି ଆଜିକାଲି ତ ପେଟ ରୋଗ ଏତେ ବାହାରିଲାଣି। ଆଗକାଳର ଲୋକଙ୍କର ପେଟ ରୋଗ ଏଥିପାଇଁ ନଥିଲା, କାରଣ ସେମାନେ ପଖାଳ ଖାଉଥିଲେ। ପଖାଳଟା ପେଟକୁ ବହୁତ ଥଣ୍ଡା କରେ, ଯେଉଁଥିରେ କି ରୋଗ ଆଣିବାକୁ ଏତେ ଜଲ୍ଦି ଦିଏନି। ଆଉ ସେଥିପାଇଁକିନା ଆଜିକାଲି ଯେଉଁ ପିଲାମାନେ ଖାଉନାହାନ୍ତି ପଖାଳ, ପ୍ରିଫର୍ କରୁନାହାନ୍ତି, ସେଥିପାଇଁକିନା ତାଙ୍କୁ ବହୁତ ସାରା ଡିଜିଜ୍ ଆଜିକାଲି ଆସିଗଲାଣି। ତ କାହିଁ ନା କାହିଁ ପୂର୍ବରୁ ଥିଲା ପଖାଳ ଦିବସ ଯେତିକି ସେଲିବ୍ରେଟ୍, ଏବେ ଗୋଟେ ଅକେଜନ୍ ଟାଇପ୍ ତାକୁ ସେଲିବ୍ରେଟ୍ କଲେଣି। ତ ମୁଁ ପର୍ସନାଲି ବହୁତ ପସନ୍ଦ କରେ ପଖାଳ। ମୋତେ ଦିନମାନ ସାରା 3-4 ଟାଇମ୍ ଦେଲେ ବି ମୁଁ ପଖାଳ ଖାଇନେବି। ତ ପଖାଳଟା ବହୁତ ଦେହ ପାଇଁ ଭଲ, ତ ସେଥିପାଇଁକିନା ପଖାଳ ଖାଇବା ନିହାତି ଦରକାର। ଆଉ ପଖାଳର ସବୁର ଦିବସ ରହୁଛି, ତ ପଖାଳର ଦିବସଟା ବି ନିହାତି ରହିବା ଦରକାର।
ଆପଣ କୋଉ ଆଇଟମଟା ବନେଇଛନ୍ତି?
ଛେଚା ଆଉ ଭର୍ତ୍ତା ଆଉ ମିଠାର କ୍ଷୀରିଟା। ଫାଷ୍ଟଫୁଡ଼୍ ବି ଖାଏ, କିନ୍ତୁ ସବୁ ପରେ କହିବାକୁ ଗଲେ ଦିନମାନ ସାରା କେତେ ବି ଫାଷ୍ଟଫୁଡ଼୍ ଖାଅ, ରାତିରେ ଟିକେ ପଖାଳ ଖାଇଦେଲେ ସେ ଯେଉଁ ଶାନ୍ତି ନିଦ, ସେ ମିଳିବନି, ଫାଷ୍ଟଫୁଡ଼ରୁ ମିଳିବନି କି ବାକି କିଛି ବି ଖାଇବାରୁ ମିଳିବନି।
ଆମ କ୍ଲବ୍ ଚକୋଲେଟ୍ ଆଜି ମନା ହେଉଛି ପଖାଳ ଦିବସ, ତ 100 ଉପରେ ଆଇଟମ୍ ବନା ହେଇଛି। ତ ଆମର ଯେଉଁ ସିନିୟର ଷ୍ଟୁଡେଣ୍ଟ ମାନେ ଥିଲେ ସବୁ, ସେମାନେ ବନେଇକି ଆଣିଛନ୍ତି ଡିପ୍ଲୋମାର। ମୁଁ କୋଣାର୍କରୁ ସାର୍। ମୁଁ ଏଠି ଷ୍ଟୁଡେଣ୍ଟ ଅଛି sir, diploma student, Konark sir. ଆଜ୍ଞା ସାର୍, ଓଭିୟସଲି ଓଡ଼ିଆ ତ ଆମେ ପଖାଳ ହିଁ ଆମର ଫର୍ଷ୍ଟ ପ୍ରାୟୋରିଟି।
ପଖାଳ ଖାଆନ୍ତି?
ଆଜ୍ଞା।
ଭୁବନେଶ୍ୱରରେ ତ ପୁରୀ ତରକାରୀ ସକାଳ ପାଇଲେ ଫାଷ୍ଟଫୁଡ଼ ଖାଆନ୍ତି।
ସାର୍, ଓଡ଼ିଶାରେ ଓଭିୟସ୍ ଅଛି କି ସମସ୍ତେ ପଖାଳକୁ ମାନେ ଭଲ ପାଆନ୍ତି ଖାଇବା ପାଇଁ, ତ ହଁ, ମୁଁ ବି।
ନମସ୍କାର, ମୁଁ ରୋଜିସ୍ମିତା ବାରିକ। ଆଜି ହେଉଛି ଆମର ପଖାଳ ଦିବସ। ପଖାଳ ଦିବସଟା ହେଉଛି ଆମର ଗୋଟେ ପରିଚୟ, ଓଡ଼ିଆମାନଙ୍କର ପରିଚୟ, ଗୋଟେ ପରମ୍ପରା ଆମର ଖାଦ୍ୟକୁ ନେଇକି। ଆମର ଓଡ଼ିଶାର ଏଇଟା ଗୋଟେ ଷ୍ଟାପଲ୍ ଫୁଡ଼୍। ତ ଫାଷ୍ଟ ଫୁଡ଼ଟା ପରେ ଆସିଲା। ଏଇ ଯେଉଁ ପଖାଳଟା ଆମର 1000 ବର୍ଷ ପୂର୍ବରୁ ଅଛି ଆମର ପଖାଳ, ଯେଉଁଟାକି ଆମେ ଖାଦ୍ୟକୁ ନଷ୍ଟ ନ କରିବାକୁ ଯାଇ ତାକୁ ପାଣି ଢାଳି ରଖିଥିଲୁ ଆଉ ସେଠି ପଖାଳଟା ତିଆରି ହେଇଯାଇଥିଲା, ଯେଉଁଟାକି ଚାଷୀମାନେ ଖାଆନ୍ତି। ଆଉ ଏଇଟା ଦେହର ଗଟ୍ ହେଲ୍ଥ ପାଇଁ, ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ଆମେ ଫାଷ୍ଟଫୁଡ଼କୁ ଏଭଏଡ଼ କରିକି ଆମର ଟ୍ରାଡ଼ିସନ୍କୁ ଆଜି ସେଲିବ୍ରେସନ୍ କରୁଛୁ। ଆଜି ପଖାଳ ଦିବସ ଯେହେତୁ ପଖାଳ ଦିବସ ସେଲିବ୍ରେସନ୍ ହେଉଛି, ଆଉ ଏଇ ପଖାଳ ଦିବସଟା ଏବେ ଏଇ ଓଡ଼ିଶାରେ ମାନେ ଆଉ ରହିଯାଇନି, ଏବେ ଆକୁ ଓଡ଼ିଶା ବାହାରେ ବି ବହୁତ ଲୋକ ଜାଣିଲେଣି ଆମର ଓଡ଼ିଶା ଖାଦ୍ୟକୁ। ତ ଆମର ବି ଏଇଟା ଆହୁରି ପ୍ରଚେଷ୍ଟା ଏଇଥିରେ ରହୁଛି ଯେ ଆମର ଓଡ଼ିଶା ଖାଦ୍ୟ, ଆମର ପଖାଳକୁ ଓଡ଼ିଶା ବାହାରେ, ଆମର ଦେଶ ବାହାରେ ଆମେ ଆକୁ ଆହୁରି ଆହୁରି କେମିତି ରିପ୍ରେଜେଣ୍ଟ କରିବୁ କି ପ୍ରଚାର କରିପାରିବୁ, ସେଟା ବି ଚେଷ୍ଟା ରହୁଛି।
ପଖାଳ ଦିବସଟା ଆଜି ଆମର ଓଡ଼ିଶାରେ ଯେତିକି ପ୍ରସିଦ୍ଧ ହେଇଗଲାଣି, ଓଡ଼ିଶା ବାହାରେ ତାଠୁ ଅଧିକା ପ୍ରସିଦ୍ଧ। କାହିଁକି ନା ଆମର ପଖାଳଟାକୁ ସମସ୍ତେ କହନ୍ତି ଯେ ପଚା ପଚା ଭାତ, କିନ୍ତୁ କହିବାକୁ ଗଲେ ପଖାଳଟା ଆମ ଦେହ ପାଇଁ ଭଲ, ଆମ ଦେହ ପାଇଁ ଉନ୍ନତକର। ଆମେ ଯଦି ଦେହ ଖରାପ ହେଉଛି, ଏଇଥିରେ ସବୁଠାରୁ ବେଶୀ ମିନେରାଲ୍ସ ରହୁଛି ଆଉ ଭିଟାମିନ୍ ରହୁଛି, ଯେଉଁଟାକି ଆମର ଯେତେବେଳେ ଓଡ଼ିଶାର ଆଗରୁ ଯେତେବେଳେ କୃଷକମାନେ ଚାଷ କରୁଥିଲେ, ସେ ଚାଷୀ ଭାଇମାନେ କେବଳ ପଖାଳ ଖାଇକି ହିଁ ତାଙ୍କୁ ଶକ୍ତି ଆସେ, ସେମାନେ ସେଇ ଜୋସ୍ରେ ହିଁ ଚାଷ କରନ୍ତି, ଯେଉଁଟା ପାଇଁ ଆମ ଦେଶ ବଞ୍ଚିଛି। ତ ପଖାଳଟା ଧୀରେ ଧୀରେ ଏତେ ମାନେ ଦେହ ପାଇଁ ଭଲ ହେଲା, ଏତେ ସବୁଆଡ଼େ ହେଲା। ଆଜି ପଖାଳ ଗୋଟିଏ ପ୍ରକାର ରହିନି, ପଖାଳର ବହୁତ ସାରା ଭେରାଇଟି ବାହାରି ଯାଇଛି। ଆଉ ପଖାଳ ସହିତ ଆମର ଏଇଠି 100 ପ୍ରକାର ଯେଉଁ ଆଇଟମ୍ କରାହେଇଛି, ଯେଉଁଟାକି 30 ପ୍ରକାର ନନଭେଜ୍ ଅଛି, 30 ପ୍ରକାର ଭେଜ୍ ଅଛି। ଆଉ ପଖାଳ ପରେ ଯେଉଁଟାକି ଆମେ ମିଷ୍ଟାନ୍ନ ରୂପରେ କିଛି ଖାଇବା, ସେଇଟା ମୁଁ ମୋ ତରଫରୁ ଗୋଟେ ସ୍ପେଶାଲ କ୍ଷୀରି ବନେଇଛି, ଯେଉଁଟାକି ଆପଣ ଚାଖି କହିବେ କେମିତି ଲାଗୁଛି। ସେଇଟା ଆମର ଓଡ଼ିଶାରେ ଯେଉଁଟା ଯାଉ କ୍ଷୀରି କହନ୍ତି, ସେଇଟା ଗୋଟେ ଅଲଗା ପ୍ରକାର ବନା ହେଇଛି। ଆଉ ଗୋଟେ ମୁଁ କ୍ଷୀରି ଆଜି ବନେଇଛି, ଯେଉଁଟାକି ଆମର ସ୍ପେଶାଲ ଲାଗିବ, ଯେଉଁଟା ମୁଁ ଆଜି ଏଇ ପଖାଳ ଦିବସ ପାଇଁ ଆଉ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଆମ ରାଷ୍ଟ୍ରପତି ହେଇଛନ୍ତି, ଆମ ଓଡ଼ିଶାର ଝିଅ, ତାଙ୍କୁ ନେଇକି ଆଜି ଆମେ ପଖାଳ ଦିବସଟା ପାଳିଛେ। ତ ତାଙ୍କୁ ନେଇକି ଆମେ ଏଇ ଯେଉଁ ମିଠାଟା ମୁଁ ବନେଇଛି, ସେଟା ମୁଁ ତାଙ୍କ ତରଫରୁ ତାଙ୍କୁ ସମ୍ମାନ ଦେବା ଲାଗି କରିଛି। ତ ଯେଉଁଟାକି ଆମେ ମାନେ ସ୍କଲ୍ପଚର୍ ବି ଚକୋଲେଟ୍ରେ ବନେଇଛେ। ସେଇ ପଖାଳ ଦିବସ ଆଉ ଆମ ଓଡ଼ିଶାର ଝିଅ ଦୁଇ ଜଣ କେମିତି ଆମର ପୃଥିବୀ ପ୍ରସିଦ୍ଧ ହେଇସାରିଲାଣି, ଭାରତରୁ ଯାଇ ଆମର ବାହାରେ ପ୍ରସିଦ୍ଧ କରିସାରିଲାଣି ଏଇ ପଖାଳ ନାଁ, ଆଉ ଆମର ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ନାଁ କମେଇଛନ୍ତି। ସେଇଟା ଆଜି ଆମେ କ୍ଲବ୍ ଚକୋଲେଟ୍ ତରଫରୁ ଜଣାଇବା ପାଇଁ ଚାହୁଁଥିଲୁ। ଆଉ ଆମେ ଚାହୁଁଛୁ ଯେ ଏଇ ଜିନିଷ ଆଗକୁ ଯାଉ ଆଉ ଭାରତ ବାହାରେ ସବୁଆଡ଼େ ପ୍ରଚାର ହଉ କି ଆମ ରାଷ୍ଟ୍ର, ଆମର ଓଡ଼ିଆ ଝିଅ କେତେ ଷ୍ଟ୍ରଗଲ୍ କରି, କେତେ କ'ଣ କରି ଆଉ ଆମର ଏଇ ପଖାଳକୁ ନେଇକି ସେ ଆଗକୁ ଚାଲିଛନ୍ତି। ଆଉ ତାଙ୍କ ସହିତ ଆମର ପଖାଳ ଦିବସ ପାଇଁ ଆପଣ ସମସ୍ତଙ୍କୁ ମୁଁ ଚାହିଁବି ଯେ ସମସ୍ତେ ଏଇସବୁ ମାନେ ପଖାଳ ସବୁଆଡ଼େ ପ୍ରସିଦ୍ଧି ଲାଭ କରୁ, ଯେମିତି ଏବେ କରୁଛି।
ସତ କଥା କହୁଛି, ମୁଁ ପଖାଳ ଖାଏ, କିନ୍ତୁ ସଜ ପଖାଳ ମାନେ ଭାତ ହେଇଥିବ, ପାଣି ପକେଇଦେବି, ଟିକେ ଦହି ପକେଇଦେବି, ବା ଆଳୁ ଭର୍ତ୍ତା ହଉ, ଶାଗ ଖରଡ଼ା ହଉ, ଯାହା ହଉ, ପଖାଳ ଭାତ ଖାଏ। ଆଉ ମୁଁ ଭାରି ପ୍ରିୟ, ଶୁଖୁଆ ପୋଡ଼ିକିରି ମଧ୍ୟ ଖାଏ।
ଆପଣ ଯେତେବେଳେ ଫିଲ୍ମ କରନ୍ତି, ଯେତେବେଳେ ସିନେ ଜଗତରେ ଯେତେବେଳେ ରୋଲ୍ ପଡ଼େ, ପଖାଳ ଖାଆନ୍ତି?
ହଁ, ଆମର ପଖାଳ ଆସେ ନା। ଆଉ ପଖାଳ ଭାତ ହୁଏ, ଆଳୁ ଚଟଣି ହୁଏ, ଶାଗ ଖରଡ଼ା ହୁଏ, କୁହନ୍ତୁନି ତାର ଯେଉଁ ସ୍ୱାଦ।
ସାର୍, ଏବେ ପଖାଳ ନୂଆ ପିଢ଼ି ଜାଣିପାରୁନାହାନ୍ତି। ଆପଣଙ୍କ ମା ହୁଅନ୍ତୁ, ଆପଣ ଜେଜେମା ହୁଅନ୍ତୁ, ଆପଣ ଯେତେବେଳେ ପିଲାବେଳ ଥିଲା, ଯେତେବେଳେ 30 ବର୍ଷ ତଳକୁ ଆପଣ ଦେଖିଥିବେ ଗାଁରେ ହଉ, ଆପଣ ଭୁବନେଶ୍ୱର ରହିଲେ ବି ଗାଁର ଯେଉଁ ପରିବେଶ ଥିଲା ପଖାଳ, ତା ମହତ୍ଵ ଆଉ ଏବେର ଯେଉଁ ମହତ୍ଵ କ'ଣ କହିବେ?
ଯେଉଁଠି ଏବେ ଦେଶ ବିଦେଶରେ ପଖାଳ ଚାଲିଲାଣି, କିନ୍ତୁ ପଖାଳ ଭଳିଆ ଜିନିଷ ଆପଣମାନେ ପାଇବେନି। ଓଡ଼ିଶାର ସେଇଟା ମୁଖ୍ୟ ପ୍ରଧାନ ଖାଦ୍ୟ।